ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ସାର୍, ଏ ସ୍ଥିତି ଭିତରେ ବିଜେଡି ଭବିଷ୍ୟତ ଆପଣ କଣ ଦେଖୁଛନ୍ତି ରାଜ୍ୟରେ?
ବିଜେଡିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଏଟା କେତେ ଥର ଆଉ କହିବା? Same same.
ବିଜେଡି ନେତା ବିଜେପି ସମ୍ପର୍କରେ ଅଛନ୍ତି? ବିଜେଡି ନେତା ବିଜେପି ସମ୍ପର୍କରେ ସବୁ ଅଛନ୍ତି?
ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହୁଇସିଲ ଫୁଙ୍କିବାକୁ ଚାହୁଁନି ନା କଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି। ଆଉ ସବୁ ବିଷୟରେ ଯୋଉଟା ବାରମ୍ବାର ମତେ ପଚାରନି, କହିସାରିଛି ତ।
ସୁଜାତା ଦାୟିତ୍ୱ ନେଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡିବ ନା ଆପଣଙ୍କର?
ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କଣଟା ହେଇଯିବ? ସୁଜାତା କୋଉ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସିଏ ଆସିଲେ କି କିଏ ଆସିଲେ କଣଟା ହେଇଯିବ ବିଜେଡିର? ମୁଁ ବିଜେଡିର ଭବିଷ୍ୟତ ଦେଖୁନି ଓଡ଼ିଶାରେ।
51 ବିଧାୟକ ଅଛନ୍ତି, ଆପଣ 50 ବିଧାୟକ।
50 ବିଧାୟକରେ
50 ହେଇଗଲା।
50 ହେଇଗଲାଣି।
ଆପଣ ବର୍ଷେ 2 ବର୍ଷ ଥିଲୁ, 4ଟା କି 5ଟାରେ ଥିବେ ସେମାନେ, ଆଉ କଣଟା ଅଛି?
ବର୍ଷେ 2 ବର୍ଷ ଭିତରେ ସାର୍, ପଞ୍ଚାୟତ ପୂର୍ବରୁ।
କଣ ହବ କଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହବନି।
ସାର୍, ବିଜେଡିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା ବାଧ୍ୟ ବାଧ୍ୟ।
ମହାରାଷ୍ଟ୍ର ଭଳି ଆପଣ ବଳ ଦେବେ?
ବିଧାୟକ ସାର୍।
ମହାରାଷ୍ଟ୍ର ଭଳିଆ
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4 5
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କଣ ଚାହୁଁଛି କଣ ନାହିଁ।